ଓଡ଼ିଶା ଉପକୂଳରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ଫଳରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ପବନ, ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବି କାଳବୈଶାଖୀ ସମ୍ଭାବନା ରହିଛି। ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ, ଯାଜପୁର, କଟକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ପବନ ବହିବା ସହ କୁଆପଥର ପଡ଼ିବା ବି ସମ୍ଭାବନା ରହିଛି। ପାଣିପାଗ ଅପଡେଟ୍ ସମ୍ପର୍କରେ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ପାଣିପାଗକୁ ନେଇ କଣ ପୂର୍ବାନୁମାନ ଆସୁଛି? କୋଉ କୋଉ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି? କେତେ ପରିମାଣରେ ବର୍ଷା ହେବ ଏବଂ ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ ଆସୁଛି। ସୂଚନା ସବିଶେଷ କଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ସାରା ରାଜ୍ୟରେ ଯେଉଁ ତାତି ଜାରି ରହିଥିଲା ସେ ତାତିରେ ବ୍ରେକ୍ ଲାଗିଛି ଆଉ କାଳବୈଶାଖୀ ବଡ଼ ଆଶ୍ୱସ୍ତି ଆଣିଛି। ସାଧାରଣ ତାପମାତ୍ରାରେ ଅନେକ ପରିବର୍ତ୍ତନ ହେଇଛି ଏବଂ 5ରୁ 6 ଡିଗ୍ରୀ ଅଧିକ ତାପମାତ୍ରା କେଉଁଠି କେଉଁଠି କମିଥିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। ଏବଂ ଆପଣ ଯେମିତି କହୁଥିଲେ ଯେ ଯେହେତୁ ଓଡ଼ିଶା ନିକଟବର୍ତ୍ତୀ ବଙ୍ଗୋପସାଗର ଉପରେ ଗୁରୁଚାପ ବଳୟ ରହୁଛି ଏବଂ ତା ସହିତ ପଶ୍ଚିମା ଝଡ଼ ମଧ୍ୟ ସକ୍ରିୟ ରହିଛି, ତେଣୁ ତା ପ୍ରଭାବରେ କାଳବୈଶାଖୀ ମଧ୍ୟ ଆସନ୍ତା 3ରୁ 4 ଦିନ ଧରିକି ଅର୍ଥାତ୍ 28 ପର୍ଯ୍ୟନ୍ତ ଓଡ଼ିଶାର କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ଯେମିତି ଗତକାଲି ଆମେ ଯଦି ଗତ 24 ଘଣ୍ଟାର କଥା କହିବା, ତାର ଓଡ଼ିଶାର ଅନେକ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ଦେଖିଥିଲେ, କେଉଁଠି କେଉଁଠି କୁଆପଥର ବର୍ଷା ମଧ୍ୟ ହୋଇଥିଲା। ସେମିତି ଯଦି ଦେଖିବା ତାହେଲେ ଆହୁରି 3ରୁ 4 ଦିନ ଧରିକି ଅର୍ଥାତ୍ 28 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ରହିଛି। ଅର୍ଥାତ୍ ବର୍ତ୍ତମାନ ଯେଉଁ ତାପମାତ୍ରା ରହିଛି ତାପମାତ୍ରା ସେମିତି ରହିବ, ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାତି ବଢ଼ିବାର ବର୍ତ୍ତମାନ 3ରୁ 4 ଦିନ ପର୍ଯ୍ୟନ୍ତ ଚାନ୍ସ ନାହିଁ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏବଂ ଯଦି କାଳବୈଶାଖୀ କଥା କହିବା ତାହେଲେ ଆସନ୍ତା 3ରୁ 4 ଦିନ ଧରିକି ଯେଉଁ କାଳବୈଶାଖୀର ଯେଉଁ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯଦି ଆସନ୍ତା 24 ଘଣ୍ଟା କହିବା ତାହେଲେ ପାଖାପାଖି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏବଂ ସେ 11ଟି ଜିଲ୍ଲା ଗୁଡ଼ାକ ଯଦି କଥା କହିବା ତାହେଲେ ବରଗଡ଼ କୁହନ୍ତୁ, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ସୋନପୁର, ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ପ୍ରଭାବରେ ଏହି 11ଟି ଜିଲ୍ଲାରେ ସାଧାରଣ ମଧ୍ୟମ ଧରଣର ବର୍ଷା ହୋଇପାରେ, ଘଡ଼ଘଡ଼ି ମଧ୍ୟ ହୋଇପାରେ, 40ରୁ 50 ବେଗରେ ମଧ୍ୟ ପବନ ବହିପାରେ। ସେଭଳି ସମାନ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି ଆସନ୍ତାକାଲି ପାଇଁ ଅର୍ଥାତ୍ 26 ତାରିଖ ପାଇଁ। 26 ତାରିଖ ମଧ୍ୟ ଅନେକ ସ୍ଥାନରେ ଓଡ଼ିଶାର ଉପକୂଳ ଏବଂ ଆଭ୍ୟନ୍ତରୀଣ ଅନେକ ଜିଲ୍ଲାରେ ସାଧାରଣରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ରହିଛି ଏବଂ ପବନ ମଧ୍ୟ ରହିଛି, ଘଡ଼ଘଡ଼ି ମଧ୍ୟ ରହିଛି। ତ ଏମିତି ଯଦି ଦେଖିବା ମୋଟାମୋଟି ଭାବେ ଦେଖିବାକୁ ଗଲେ ଆହୁରି ଆସନ୍ତା 3ରୁ 4 ଦିନ ଅର୍ଥାତ୍ 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ବର୍ଷା ହେବ ଏବଂ ବର୍ଷା ହେଲେ ତାତି କମିବ ଏବଂ ଏ ତାତି ବର୍ତ୍ତମାନ ଯେଉଁ ତାତି ରହିଛି ପାଖାପାଖି ମୁଁ ଯେମିତି କହୁଥିଲି ସାଧାରଣ ତାପମାତ୍ରାରେ ପରିବର୍ତ୍ତନ ଆସିଛି, 5ରୁ 6 ଡିଗ୍ରୀ ଅନେକ ସ୍ଥାନରେ ତାପମାତ୍ରା କମିଥିବା ଯାହା ସୂଚନା ମିଳୁଛି। ଏବଂ ଏହି ତାପମାତ୍ରା ହିଁ 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ 28 ତାରିଖ ପରେ ସାଧାରଣ ତାପମାତ୍ରାରେ ପୁଣି ପରିବର୍ତ୍ତନ ଆସିପାରେ, ସାଧାରଣ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, 28 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ତାତିରୁ ଆଶ୍ୱସ୍ତି ମିଳିବ, କିନ୍ତୁ 28 ପରେ ପୁଣି ତାତି ଅନୁଭୂତ ହୋଇପାରେ, ଇଏ ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।